ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଆଜିର ଖାଇବାରେ ସକାଳର ରୋଷେଇ ଦେଖନ୍ତୁ, ବରବଟି ଆଳୁ ଭଜା, ଟମାଟୋ ସିଝେଇକି ସେପଟେ ରଖିଛି। ଟମାଟୋ ଫଳକୋବି ପକେଇକି ଟମାଟୋ ଖଟା କରିବି ଗୋଟେ, ମାନେ ପତଲା ପତଲା ରହିବ ଟମାଟୋ ପାଣିଟା, ତ ସେମିତି ଖଟା କରିବି, ପନିର କରିବି। ଆଜିର ରୋଷେଇର ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଏଠି ପନିରଟାକୁ ହାଲକା ଫ୍ରାଏ କରି ବାହାର କରିଦେଇଛି। ଏପଟେ ବସେଇଛି, ଭଜା ହେଇଗଲା, ଭଜାଟାକୁ ଖାଲି କରିଦେଇଛି ଗୋଟେ ପିଞ୍ଛଡ଼ାକୁ। ପିଆଜ ଆଉ କଞ୍ଚା ଲଙ୍କା ପକେଇଛି ଭାଜିବା ପାଇଁ ବୋଲିକି। ଏଠି ଦେଖନ୍ତୁ, ବରବଟି ଆଳୁ ଭଜା ହେଇଗଲା। ଧନିଆ ପତ୍ର ପକେଇ ନଥିଲି, ମନେ ନଥିଲା, ଏବେ ପକେଇଲି ଧନିଆ ପତ୍ର। ଭଜାକୁ ପିଞ୍ଛାଡ଼ାକୁ ଗୋଟେ ବାହାର କରିଦେଇଛି। ଭାତ ତ ହେଇଗଲାଣି। ଏପଟେ ଚାଲିଛି ପନିର ପାଇଁ ବୋଲି ପ୍ରିପାରେସନ୍। ପିଆଜ ଲଙ୍କା ଭାଜି ହେଇଗଲା ଟିକେ, ତାପରେ ଏଥିରେ ଟମାଟୋ ଏବେ ଦେଇଦେବି। ଏବେ ଏଥିରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଏଥିରେ ପକେଇଦେବି। ଟମାଟୋଟା ଟିକେ ସିଝିଲା ପରେ ପନିରକୁ ପକେଇବି। କିଛି ସମୟ ପନିର ପକେଇବି, ଫ୍ରାଏ କରିବି। ସୋୟା ସସ୍ ଅଛି, ସୋୟା ସସ୍ ବି ଟିକେ ପକେଇବି। ତାପରେ ପନିର ଏବେ ହେଇ ଆସିଲାଣି। ହେଇଗଲା ପରେ ପନିରକୁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ତାପରେ ଏଇଥିରେ ହିଁ ଟମାଟୋ ବସେଇବି, ଟମାଟୋ ଖଟା। ତାର ଚୋପା ଛଡ଼େଇକି ମୁଁ ଚକୁଡ଼ିକି ରଖିଦେଇଛି ଟମାଟୋ ସିଝାକୁ। ହେଇଗଲା ସାଙ୍ଗମାନେ ପନିର। ଆକୁ ଏଥର ବାହାର କରିଦେବି ଗୋଟେ ଜାଗାକୁ। ତାପରେ ଏଥିରେ ଟମାଟୋକୁ ବସେଇବି। ଦେଖନ୍ତୁ, ହେଇଗଲା ପନିର, ବାହାର କରିଦେଇଛି ଗୋଟେ ଜାଗାକୁ। ଏବେ ଟମାଟୋ ଖଟା ବସେଇବି। ରସୁଣଟା ଭାଜି ହେଇଗଲେ ଫଳକୋବି କାଟିକି ରଖିଛି, ଫଳକୋବି ଏଥିରେ ପକେଇବି। ଟିକେ ସିଝିଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିବି ଘୋଡ଼େଇ ଘୋଡ଼େଇକି ଭଲସେ। ତାପରେ ଟମାଟୋ ଚକୁଡ଼ିକି ରଖିଛି, ସେ ପାଣିକୁ ଦେବି। ଦେଖନ୍ତୁ, ଏଥିରେ ଏଥର ଲୁଣ, ହଳଦୀ ଗୁଣ୍ଡ, ପକାଇଦେବି। ତାପରେ ଆଉ ଟିକେ ସମୟ ତାକୁ ଘୋଡ଼େଇକି ଭାଜିବି। ତାପରେ ଯାଇକି ଟମାଟୋକୁ ଦେବି। ଭାଜି ହେଇଗଲାଣି ଫଳକୋବିଟା ଭଲସେ, ସିଏ ସିଝିବ। ଟମାଟୋଟାକୁ ଏବେ ମୁଁ ଦେଇଦେବି। ଦେଖନ୍ତୁ, ଟମାଟୋ ପାଣିଟାକୁ ଚକୁଡ଼ିକି ଯେଉଁ ରଖିଥିଲି ଟମାଟୋକୁ ଦେଇଦେଲି। ଏଥର ଏଥିରେ ଗୁଡ଼ ପକାଇଦେବି। ଅଳ୍ପ ଦେବି, ମିଠା ହେବନି, ଅଳ୍ପ ସ୍ଲାଇଟ୍ ଖଟା ମିଠା ରହିବ। ଆକୁ ଏଥର ଫଳକୋବିଟା ସିଝିଲା ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଛାଡ଼ିଦେବି। କବାଟ ଦେଇଦେ। ଏଠି ଦେଖନ୍ତୁ ସାଙ୍ଗମାନେ, ବିରି ଚାଉଳ ଅଳ୍ପ ବିରି ଆଉ ଚାଉଳ ଅଧିକ ବତୁରେଇଥିଲି, ତାକୁ ବାଟି ଦେଇଛି ଭଲସେ, ତ ଗୋଳାଗୋଳି କରିଦେଇଛି। ସେଥିରେ ଏବେ ଲୁଣ ଆଉ ଗୁଡ଼ ପକେଇଛି। ଏଇ ଉଖୁଡ଼ା ପକେଇବି, ଉଖୁଡ଼ା ପକେଇକି ପୋଡ଼ପିଠା କରିବି। ଏଠି ଦେଖନ୍ତୁ, ଉଖୁଡ଼ା ପକେଇକି ତାକୁ ଛାଡ଼ିଦେବି କିଛି ସମୟ, ଭଲସେ ଗୋଳାଗୋଳି କରି ତାକୁ ଛାଡ଼ିଦେବି। ତାପରେ ଯାଇକି ପକେଇବି ପୋଡ଼ପିଠା ପାଇଁ। ଦେଖନ୍ତୁ, ଏତିକି ଉଖୁଡ଼ା ନେଇଛି। ଏଗୁଡ଼ା ସବୁ ମିଠାର ଗଡ଼ି ଗଡ଼ି ଗୁଡ଼ାକ ମିଠା ଗଡ଼ି ହେଇଯାଇଥିଲା। ଏତିକି ଉଖୁଡ଼ା ପକେଇ ଦେଇଛି। ଆକୁ ଭଲସେ ଗୋଳାଗୋଳି କରିଦେବି। ସେ ଟିକେ ସମୟ ଛାଡ଼ିଦେବି ଗୋଳାଗୋଳି କରିସାରିକି ଉଖୁଡ଼ା, ତାପରେ ଯାଇ ପୋଡ଼ପିଠା ପାଇଁ ପକେଇବି। ଭଲସେ ପୁରାପୁରି ଗୋଳାଗୋଳି କରିକି ମିଶେଇକି ରଖିଦେଇଥିବି। ଉଖୁଡ଼ାଟା ଟିକେ ନରମ ହେବ, ତାପରେ ଯାଇକି ପୋଡ଼ପିଠା ପାଇଁ ପକେଇବି। ବହୁତ କମିଯିବ, ଉଖୁଡ଼ାଟା ବତୁରିଯିବ ନା, ବହୁତ କମିଯିବ ଆହୁରି। ଯେହେତୁ ଇଏ ମିଠା, ମୁଁ ସେଇଥିପାଇଁ ବୋଲିକି ଗୁଡ଼ ବି କମ୍ ପକେଇଛି। ଦେଖନ୍ତୁ, ପୁରା ଗୋଟେ ଡେକ୍ଚିରେ ଦେଖାହେଉଥିଲା, ଏବେ ଗୋଳେଇ ଦେଲାଠୁ ଏତିକି ହେଇଗଲା। ସିଏ ଆହୁରି ନରମ ହେଇଯିବ। ଦେଖନ୍ତୁ, ଏଠି ଗୋଳାଗୋଳି କରି ରଖିଦେଇଛି। ତାପରେ ଆକୁ କିଛି ସମୟ ଛାଡ଼ିଦେବି, ତାପରେ ଯାଇକି ପୋଡ଼ପିଠା ପାଇଁ ପକାଇବି। ଏଠି ଦେଖନ୍ତୁ, ପ୍ରେସର୍ ବସେଇ ଦେଇଛି, ଗରମ ହେଇଗଲା ପ୍ରେସର୍। ତ ଘିଅ ପକେଇଛି। ଘିଅଟାକୁ ଟିକେ ଚାରିଆଡ଼େ ଭଲସେ ଲଗେଇଦେବା, ତାପରେ ତାକୁ ଏଥର ପକାଇବି। ହେଇଗଲାଣି ଅଧଘଣ୍ଟା ପାଖାପାଖି ପୁରାପୁରି ତାକୁ ମୁଁ ଗୋଳେଇକି ଛାଡ଼ିବାର। ତାକୁ ଭଲସେ ଟିକେ ଆଉ ଟିକେ ଚକୁଡ଼ା ଚକୁଡ଼ି କରିଦେଇଛି, ଏବେ ପକାଇଦେବି। ଦେଖନ୍ତୁ, ପକାଇ ଦେଇଛି ସବୁ ଗୁଡ଼ାକ। ଏଥର ଢକ୍କନଟା ଦେଇଦେବି, କିନ୍ତୁ ତା'ର ହୁଇସିଲ୍ ବାହାର କରିଦେବି। ବସେଇଦେଲି, ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ପିଠା। ଗ୍ୟାସ୍ ବନ୍ଦ କଲା ପରେ ମୁଁ ତା ଢକ୍କନରେ ହୁଇସିଲ୍ଟା ଦେଇକି ଲଗେଇ ଦେଇଥିଲି। ଦେଖନ୍ତୁ, ହେଇଯାଇଛି। ତାକୁ ମୁଁ କାଟିକି ବାହାର କରିବି। ଟିକେ ଥଣ୍ଡା ହେଲେ ତାକୁ କାଟିକି ବାହାର କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କାଟିକି ବାହାର କରିଦେଇଛି ପିସ୍ ସବୁ। ବଢ଼ିଆ ସେ ଦେଖିପାରୁଥିବେ, ଚକି ପଟଟା ମାନେ ତଳ ସାଇଡ଼୍ଟା କେତେ ବଢ଼ିଆ କ୍ରିସ୍ପି ହେଇକି ହେଇଛି। ପୋଡ଼ିନି, ଭଲସେ କ୍ରିସ୍ପି ହେଇକି ହେଇଛି।
ମିଠା ବି ସବୁ ଠିକ୍ଠାକ୍ ଅଛି। ମୁଁ ଚାଖି ସାରିଲିଣି, ଟେଷ୍ଟ କରିସାରିଲିଣି।